ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ଗୋଟିଏ କମେଣ୍ଟ ରହୁଛି ବାରମ୍ବାର ଯେ OSSTET certificate କାହିଁ ଏତେ ଦିନ ପର୍ଯ୍ୟନ୍ତ ଆସିନାହିଁ। ଆଉ ବହୁତ ସାରା ଜାଗାରେ ଭାଇରାଲ ହେଲାଣି। ଆପଣମାନେ ଯେଉଁ ବାରମ୍ବାର ମେସେଜ୍ କରୁଛନ୍ତି ଯେ ସାର୍, OSSTETର ଯେଉଁ ପାସ୍ ମାର୍କ ଥିଲା 90 ଆଉ 75, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ମାର୍କ ରିଡ୍ୟୁସ୍ କରାଯାଇଥିଲା, ଅର୍ଥାତ୍ ପାସ୍ ମାର୍କ ଯେଉଁ କରାଯାଇଥିଲା ଆପଣଙ୍କର 68 ଆଉ 53, ଯାହାଫଳରେ OSSTETରେ ବହୁତ ସାରା କେସ୍ ହେଇଛି ହାଇକୋର୍ଟରେ। ଫଳସ୍ୱରୂପ ଆପଣଙ୍କର OSSTET certificate ଆସୁନାହିଁ। ଏମିତି ଗୁଜବରେ ଆଜ୍ଞା ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ବାସ୍ତବରେ ସମୟ ନାହିଁ, ତାପରେ ବି ଏତେ ମାତ୍ରାରେ କମେଣ୍ଟ ଆଉ ଏତେ ମାତ୍ରାରେ ଆପଣଙ୍କର ମେସେଜ୍, ମୁଁ ବାଧ୍ୟ ହେଲି ଅଳ୍ପ ସମୟରେ ଭିଡ଼ିଓ ସାରୁଛି। କେବଳ ଗୋଟିଏ କଥା କହିବି, OSSTET certificate ଆଜ୍ଞା ଦେଖନ୍ତୁ, ଡିସ୍ପାଚ୍ ହେଇ ଆସିବା ପାଇଁ ସମୟ ଲାଗେ। ତା କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରତି ଜିଲ୍ଲା ଏକା ସାଙ୍ଗରେ OSSTET certificate ଆସିନଥାଏ। ଯେମିତିକି ଦେଖନ୍ତୁ, ମନେକର ଯେଉଁ ଆପଣଙ୍କର ଭୁବନେଶ୍ୱରରୁ ଯଦି OSSTET certificate dispatch ହେଉଛି, ତାହେଲେ ଆପଣଙ୍କର ସମ୍ବଲପୁର, ମାଲକାନଗିରି ସାଇଡ଼କୁ ଯିବା ପାଇଁ ନିଶ୍ଚିତ ରୂପରେ ବିଳମ୍ବ ହେବ। କିନ୍ତୁ ଯେଉଁମାନେ ଖୋର୍ଦ୍ଧା ଜିଲ୍ଲାର ଲୋକ ପିଲାମାନେ ରହୁଛନ୍ତି, ଯେଉଁମାନେ କଟକ ଜିଲ୍ଲା, ଯାଜପୁର, ଭଦ୍ରକ, ତ ସେମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବ। ତେବେ ଅପେକ୍ଷା କରନ୍ତୁ। ଆପଣମାନେ ଯେଉଁ ଗୁଜବ ଯେଉଁ ପ୍ରକାଶ ପାଉଛି ଆଉ ଆପଣମାନେ ଯେଉଁ ବାରମ୍ବାର ମୋତେ ମେସେଜ୍ କରୁଛନ୍ତି ଯେ ସାର୍ଟିଫିକେଟ୍ ରଦ୍ଦ ହୋଇଯିବ, ଇଏ ପୁରାପୁରି ଗୁଜବ ଅଟେ। ବିଲକୁଲ ସେମିତି କିଛି ବି ଇନଫର୍ମେସନ୍ ବର୍ତ୍ତମାନ ତ ମୋ ପାଖରେ ନାହିଁ। ଆମେ ବହୁତ ସାରା ଜାଗାରୁ ଡାଟା କଲେକ୍ଟ କରୁ, ତାପରେ ବି ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ସୁଦ୍ଧା ଏମିତି କିଛି ବି ଇନଫର୍ମେସନ୍ ନାହିଁ। କାରଣ ଆପଣଙ୍କର ଯେଉଁ ମାର୍କ ରିଡ୍ୟୁସ୍ କରାଯାଇଥିଲା, ତାହା ଆପଣଙ୍କର ଅଫିସିଆଲି ଡିକ୍ଲେୟାର ହେଲା ପରେ ମାର୍କ ରିଡ୍ୟୁସ୍ କରାଯାଇଥିଲା। ତେଣୁ କେସ୍ ସହିତ OSSTET certificate ରଦ୍ଦର କୌଣସି ବି ସମ୍ପର୍କ ହିଁ ନାହିଁ। ତା କାରଣ ଯଦି ଆପଣଙ୍କର OSSTET mark କମିବା ନେଇ ଯଦି ଆପଣଙ୍କର କେସ୍, ତାହେଲେ ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିଥିଲା ସେତେବେଳେ ବି ତ କେସ୍ ହେଇପାରିଥାନ୍ତା ନା। ତେଣୁ ବିଲକୁଲ ବି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ସାର୍ଟିଫିକେଟ୍ ରଦ୍ଦ ନାହିଁ। ଆପଣମାନେ ବାରମ୍ବାର ଆଜ୍ଞା ଦେଖନ୍ତୁ ମେସେଜ୍ କରନ୍ତୁ ନାହିଁ। ମାନେ ବାଧ୍ୟ ହେଲେ ଭିଡ଼ିଓ କରିବା ପାଇଁ। OSSTET certificate ଆପଣଙ୍କର ଟିକେ ଡିଲେ ହେଉଛି ସତ, କିନ୍ତୁ ଆସିବ। ୟା ରିଗାର୍ଡ଼ିଂ ମୁଁ କଥା ହେବି ନିଶ୍ଚିନ୍ତ। BSEର ଯିଏ ବି ମୋର ଚିହ୍ନା ଅଛନ୍ତି, ମୁଁ କଥା ହେଲା ପରେ ଆପଣଙ୍କୁ ମଧ୍ୟ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିବି। କିନ୍ତୁ ଯେଉଁ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଯେ ମାର୍କ କମିବାରୁ କେସ୍ ହେଇଛି। କେସ୍ ହେଇଛି ନିଶ୍ଚିନ୍ତ, OSSTET ପାଇଁ କେସ୍ ହେଇଛି, କିନ୍ତୁ ନୁହେଁ କି ଯେ ଆପଣଙ୍କର ସାର୍ଟିଫିକେଟ୍ ରଦ୍ଦ ହେଇଯିବ। ଇଏ ପୁରା ଗୁଜବ ଅଟେ, ଯେଉଁମାନେ ବି ଭାଇରାଲ କରୁଛନ୍ତି। ତ ଇଏ ଗୋଟିଏ ଆପଣଙ୍କର ଜାଣନ୍ତୁ ଷଡ଼ଯନ୍ତ୍ର। ତେଣୁ ଆପଣ ବିଲକୁଲ ବି ଏଥିରେ ବିଶ୍ୱାସ କରନ୍ତୁ ନାହିଁ। ବାକି କେବେ ଆସିବ ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣେଇବି। ଆପଣମାନେ ବିଲକୁଲ ବି ପେନିକ୍ ଗୋଟେ ସିଚୁଏସନ୍ ତିଆରି କରନ୍ତୁ ନାହିଁ କି ଏ ଗୁଜବ ତିଆରି କରନ୍ତୁ ନାହିଁ। OSSTET certificate ଆପଣଙ୍କର ଟିକେ ଡିଲେ ହେଉଛି ସତ, କିନ୍ତୁ ଆସିବ। ଯେହେତୁ 10 କ୍ଲାସ୍ ପରୀକ୍ଷା ଆପଣଙ୍କର ସରିଛି, ସେମାନଙ୍କର ମାର୍କ ବି ସରିଛି, ତେଣୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ବହୁତ ଜଲ୍ଦି ଆପଣଙ୍କୁ OSSTET certificate ଯୋଗାଇ ଦିଆଯିବ। That two B OTET B notification ଖୁବ୍ ଶୀଘ୍ର ଆସିବ। ତେବେ ୟା ରିଗାର୍ଡ଼ିଂ ଦେଖନ୍ତୁ ବର୍ତ୍ତମାନ ବ୍ୟସ୍ତ, ମୁଁ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି। କିନ୍ତୁ ଗୁଜବରେ ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। ବିଦାୟ ଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।